ପବିତ୍ର ଅକ୍ଷୟ ତୃତୀୟା। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଲିପି ଦୀପୁ ବ୍ଲଗକୁ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ଯେହେତୁ ଅକ୍ଷୟ ତୃତୀୟା, ଯେଉଁମାନଙ୍କର ଗାଁରେ ଥିଲାବେଳେ ମୁଁ ଦେଖିଛି ମୋ ବାପ ଘରେ ମାନେ ବିଲରେ ଆଜି ବୁଣାବୁଣି କରନ୍ତି, ପ୍ଲସ୍ ପୂଜା ପାଠ ଟିକେ କରନ୍ତି। ଯେହେତୁ ଆମର ଏଠି ଏକରେ ବିଲବାଡ଼ି ନାହିଁ, ଦୁଇରେ ଆମର ଟାଉନ୍ ବଜାର, ତେଣୁକରି ପୂଜା ପାଠ କିଛି ନାହିଁ। ତାପରେ ଖାଲି ଯେହେତୁ ବୋଉ ବୈଶାଖ ମାସ କରୁଛନ୍ତି, ସିଏ ଅରୁଆ ଗଣ୍ଡେ ଖାଆନ୍ତି, ତାଙ୍କ ଲାଗି ଅରୁଆ ଭାତ ରନ୍ଧା ହେଉଛି, ସେ ଖାଇବେ। ଆମେମାନେ ଉଷୁନା ଖାଉ, ସେ ଅରୁଆ ଖାଆନ୍ତି। ଆପଣଙ୍କ ଆଡ଼େ ମୁଁ ଦେଖିଛି ମୋ ବାପା ହେରିକା କରନ୍ତି, ଆମ ଘରେ କରାଯାଏ ମୁଁ ଦେଖିଛି, କିନ୍ତୁ ଏଠି ଯେହେତୁ ନାହିଁ, ତେଣୁକରି ସେଟା ମୋର ବି ଏତେ ବର୍ଷ ବାହାର ହେଲାଣି, ମୋର ଆଉ ମନେ ବି ନାହିଁ। ଆପଣମାନେ ଅକ୍ଷୟ ତୃତୀୟା କେମିତି ପାଳନ କରୁଛନ୍ତି? ଯେଉଁମାନେ ଟାଉନରେ ଥାନ୍ତି ବିଶେଷ ପାଳନ କରିପାରନ୍ତିନି, କେବଳ ଗାଁରେ ଯେଉଁମାନେ ଥାନ୍ତି ବେଶୀ ପାଳନ କରିପାରନ୍ତି। ଗାଁ ମାନଙ୍କରେ ବେଶୀ ସବୁ ରିଚୁଆଲ୍ ବା ସବୁ ଓଷା ବ୍ରତ ଗୁଡ଼ା ଗାଁରେ ବେଶୀ ପାଳନ କରାଯାଏ, ଟାଉନରେ ବେଶୀ ପାଳନ କରାଯାଇ ହୁଏନି। ଆପଣମାନେ କେମିତି ଆଜି ଅକ୍ଷୟ ତୃତୀୟା ପାଳନ କରୁଛନ୍ତି, କ'ଣ କରୁଛନ୍ତି, ମୋତେ ନିହାତି କହିବେ। ଆମର ତ ବିଶେଷ କିଛି ନାହିଁ, ବସ୍ ରାନ୍ଧ ବାଢ଼, ଘରେ ଖାଅ। ଆମର ଆଜି ଅକ୍ଷୟ ତୃତୀୟା ବୋଲି ବୋଉ ଭୋଗ ଧରିକିରି ମନ୍ଦିର ଯାଇଛନ୍ତି, ମୋ ଟୁଙ୍ଗୁ ବି ତାଙ୍କ ସାଙ୍ଗରେ ଯାଇଛି। ଆମର ଏଠି 90% ରୋଷେଇ ସରିଆଇଲାଣି, ଖାଲି ଆଇଲେ ସେମାନେ ଖାଇବେ। ଆପଣ ଆଜି କ'ଣ ବନେଇକି ଖାଆନ୍ତି? ଏ ତ ଆଇଁଷ ଖାଆନ୍ତିନି ମୁଁ ଜାଣିଛି, କାହିଁକିନା ସାର୍ କହିଲେ ଏତିକି ଆଇଁଷ ଆଣିବା, ବୋଉ କହିଲେ ନାହିଁ, ଅକ୍ଷୟ ତୃତୀୟାରେ କି ଆଇଁଷ ଖାଇବେ। ଆମର ତ ବୈଶାଖ ମାସ, ଆମେ ଆଇଁଷ ଖାଉନି। ଆମେ ଶାଶୁ ବୈଶାଖ ମାସ ଶନି ଓଷା କରୁଛୁ, ଆମେ ଖାଉନି। କିନ୍ତୁ ସେମାନେ ପୁଅ ଏଇଟା ବୋଧେ ଘରେ। କିଏ ନାନୀ ନାଇଁ ତ କାଇଁ କମ। ହଁ, ଏ ମାଲ ଏଟାକୁ ମନ୍ଦିର ନେଲେ ବ୍ଲେମ୍ ହବ। ଅକ୍ଷୟ ତୃତୀୟାରେ ଆମର ସ୍ପେଶାଲ୍ ଖାଇବା ହେଉଛି, ବୋଉ ତାଙ୍କର ଅରୁଆ ଭାତ ଖାଇସାରିଲେଣି। ଆମର ହେଉଛି ଭାତ, ଏଠି ପୋଟଳ ଆଳୁ ତରକାରୀ, ଦହି ବାଇଗଣ, ଏଠି କଦଳୀ ଆଳୁ ପୋଡ଼ା, ଏଇଟା ହେଉଛି ଆଳୁ ଚୁନ ଚୁନ ଭଜା, ମୋ ପୁଅ ଲାଗି ଫିଙ୍ଗର ଚିପ୍ସ, କାହିଁକିନା ଏ ଆଇଟମ୍ଟା ମୋ ପୁଅ ଖାଇବନି, ଏ ଆଇଟମ୍ଟା ମୋ ପୁଅ ଖାଇବ, ଏଥିରେ ଖାଲି ପାଣି ଖାଇବ। ତେଣୁକରି ତା ଲାଗି ଆଳୁ ଭାଜିକି ଆଉ ଫିଙ୍ଗର ଚିପ୍ସ କଲି। ପୋଟଳ ଆଉ ଭେଣ୍ଡିକି ତାକୁ ଫିଙ୍ଗର ଚିପ୍ସ କଲି, ସେ ଖାଇବ ବୋଲି। ଯେହେତୁ ଟିକେ ବଳିଥିଲା, ମୁଁ ତାକୁ ଆଣିଛି ହାରି ଖାଇଦେ ବୋଲି। ଆମର ହେଉଛି ଆଜି ଅକ୍ଷୟ ତୃତୀୟାର ସ୍ପେଶାଲ୍ ଖାଇବା। ପୁଅ କାଟନା କାଟନା ମୋଡ଼ା। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ହେଉଛି ଗୁରୁବାର। ଆଜି ଦେଖନ୍ତୁ, ବର୍ଷାରେ ଏତେ ଆମ୍ବ ପଡ଼ିଥିଲା ଯେ ବାପା ଆମର ଏଇଠି ଆମ୍ବ ଆଣିଛନ୍ତି, ମୁଁ ଦେଖାଉଛି ରୁହ। ଆଣିଥିଲେ ଯେ ବଡ଼ ବଡ଼ ଆମ୍ବ, ମୁଁ ତାକୁ ଏଇଠି ଅଧା ଆମ୍ବ କାଟିଛି, ଆଇଦର ଖଟା କରିବୁ ନହେଲେ ତାକୁ ଆଚାର କରିବୁ ବୋଲି ମୁଁ କାଟିକି ଥୋଇ ଦେଇଛି। ଆଉ ବାବା, ଏଇଥିରେ ଆମ୍ବଟା ପୁରେଇ ଦେଲୁ, ନେ, ଏଇଥିରେ ଆମ୍ବଟା ପୁରେଇ ନେ, ନେ ସବୁ ଆମ୍ବ ଏଥିରେ ପୁରା। ମୋ ସୁନା ପୁଅ, ଗୁଡ୍। କଂସାରେ କଂସାରେ ପୁରା ମଇଳା ଲାଗିଯିବ ସୁନା ପୁଅ। ଏଇଠି ଦେଖ ମୋ ଟୁଙ୍ଗୁ ମୋ କଥା ମାନି ସବୁ ଆମ୍ବ କେମିତି ଗୋଟି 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 କରି ସବୁ କଂସାରେ ପୁରଉ ଦେଉଛି। ମୋ ଟୁଙ୍ଗୁ ଗୁଣର ପାଠ ପଢ଼ିଲାଣି, ସଂଖ୍ୟା ବି ଡାକିଲାଣି। ଦେଖି ଦେବି ପାଣି, ସେ ସଂଖ୍ୟା ବି ଦେଖିବ, ତାକୁ କହିବି ସଂଖ୍ୟା ଡାକିଦେବ। ଏଇଠି ଯେହେତୁ ଆମର ଏଇ ତୃତୀୟ ପାଳି ଶନିବାର ଶନୀଶ୍ୱର ମହାଯଜ୍ଞ, ଶନି ଓଷା ଉଜେବେ, ତେଣୁକରି ମୁଁ ଏଇଠି ଗହମ ଧୋଇକି ଆମର ଶୁଖେଇ ଦେଇଛି। ଏଠି କୁକୁର ଚାଟି ବୋଲି ଆରପଟ ଦୁଆରେ ଶୁଖେଇ ଦେଇଛି। ଏଇଠି ମୁଁ ଗହମ ଧୋଇକି ଶୁଖେଇ ଦେଇଛି।
ଗହମ ଶୁଖିଲାଠୁ ଆଜି ଦିନଟା, କାଲି ଦିନଟା ଶୁଖିବ। ତାପରେ ଶନିବାର ଦିନ ସକାଳୁ ସକାଳୁ ଭଲରେ ତାକୁ ଗୁଣ୍ଡ କରିବି, ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିବି। ତା ସହିତ ସବୁ ଫଳମୂଳ ନେଇକି ଆମେ ଯିବୁ। ଆଗରୁ ଆମେ ତୋଟାରେ କରୁଥିଲୁ, ଯେହେତୁ ତୋଟାରେ ଆଉ ମାନେ ଅଲଗା ଲୋକ ସବୁ ଆସିଗଲେ, ତେଣୁକରି ତୋଟାରେ ଆଉ କରୁନୁ। ସବୁ ମନ୍ଦିରରେ କରୁଛନ୍ତି, ଆମେ ବି ମନ୍ଦିରରେ କରୁଛୁ। ଏଠି ଦୁଷ୍ଟ ହଉଛୁ ଧନ। ଆସେ, ଆ ଟିକେ, ଆ ଟିକେ। ଏଇଠି ମୋ ଟୁଙ୍ଗୁ ହେଲା କେଡ଼େ ସୁନ୍ଦର ସଂଖ୍ୟା ଡାକିଦେବ। ବାବା, ସଂଖ୍ୟାଟା ଡାକିଦେଲେ 1ରୁ 20 ପର୍ଯ୍ୟନ୍ତ।
ଏକ, ଦୁଇ, ଆରେ ଶୁଣ, 1, 2, 3, 4, 5, 6, 7, 8, 9, 10, 11, 12, 14, 15, ଆଉ
15 ପରେ?
10।
15 ପରେ 16।
16।
ହଁ।
28।
28 କେମିତି? 16 ପରେ 17।
17।
ହଁ, 17 ପରେ?
ଆଉ କିଛି ନାହିଁ।
ଆମର ସବୁ ଆମ୍ବ କାଟିଛୁ ଖଟା କରିବି ବୋଲିକି, ଆଚାର ଅଧା ହେବ ଲୁଣି ଆଚାର, ଅଧା ହେବ ଜେଲି ଆଚାର। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା ଦ୍ୱିପହରେ, ତାପରେ ବାକି ଯା। ଶୋଇପଡ଼ି ଉଠିଲେ ପୁଣି ଆମେ 5-10 ମିନିଟ୍ ଖଣ୍ଡେ ଶୋଇପଡ଼ି ଉଠିଲେ, ତାପରେ ଆମ୍ବଟାରୁ ଭୁଲରେ କାଟି ଦେଇଛୁ ଚୋପା ସହ। ଚୋପାକୁ ତାପରେ ପୁଣି ଜେଲିରେ ଚୋପା ରହିବନି ନା, ଆମେ ଜାଣିନଥିଲୁ। ତେଣୁକରି ଜେଲି ଆଚାର କରାଗଲେ ପୁଣି ଚୋପାକୁ ତାକୁ ଛଡ଼େଇକି ଟାକୁଆକୁ ପୁଣି ବାହାର କରିବାକୁ ପଡ଼ିବ। କାଲି ତାକୁ ପ୍ରୋସେସିଂ ହେଇକି ଆଚାର କରାଯିବ। ଦ୍ୱିପହରେ ଶୋଇକି ଉଠିଲା ପରେ 4ଟା ବେଳେ ବେଲ ବାଡ଼େଇକି ବେଲପଣା କଲୁ। ବେଲପଣା କରି ପିଇ ସାରିଲା ପରେ ପୁଅ ତାର ଗଲା ଟିକେ ବୁଲିବା ପାଇଁ। ପୁଅ ତାର ବୁଲିକି ଆଇଲାଠୁ ସନ୍ଧ୍ୟା ଦିଆ ସରିଲାଠୁ ଛୁଆଙ୍କ ଲାଗି 4ଟା ବେଳେ ଚା ଫା ପିଇ ସାରିଲା ପରେ ସନ୍ଧ୍ୟାକୁ ଟିକେ ବନ୍ଧାକୋବି କାଟିକି ପିଠଉ ଗୋଳେଇ ରଖିଥିଲି, ତାକୁ ଚକା ଚକା କରି ଭାଜିଲି। ତାକୁ ଟିକେ ଖାଇଲୁ ସନ୍ଧ୍ୟାବେଳେ ଟିଫିନ୍ ଆଇଟମ୍ ଭଳିଆ। ତାପରେ ପୁଣି ରୁଟି, ଜଣଙ୍କ ଲାଗି ରୁଟି, ଜଣଙ୍କ ଲାଗି ପିଠା, ଜଣଙ୍କ ଲାଗି ପରଟା, ଜଣଙ୍କ ଲାଗି ଭଜା, ଜଣଙ୍କ ଲାଗି ସନ୍ତୁଳା। ଏତେ ପ୍ରକାର କଲାକୁ ମୋତେ ଆଜି ବହୁତ ଖାଇ ଖରା ଯୋଗୁଁ କ'ଣ ମୋତେ ଆଜି ଭାରି କାଟୁଛି। ଏତେ ଖରା ଯୋଗୁଁ କ'ଣ ମୋତେ ଆଜି ଏତେ କାଟୁଛି, ହଲିବାକୁ ବି ଇଚ୍ଛା ନାହିଁ। ଲୁଗାଟା ପଡ଼ିଛି ଭଙ୍ଗା ହେଇନି, କାଟିଲା ମାନେ ଦ୍ୱିପହରେ ତଥାପି ଘଣ୍ଟେ ପାଖାପାଖି ଶୋଇପଡ଼ିଛି। ଏତେ ଜୋରେ କାଟିଲା ନିଦ ହେଇଗଲା। ଲୁଗା ନ ଭାଙ୍ଗିଲେ ଆଉ ଭାଙ୍ଗିବନି, କାହିଁକିନା କାଲି ସକାଳୁ ସକାଳୁ ମୋତେ ଯିବାକୁ ପଡ଼ିବ ଆମ ଘରକୁ, ଭାଇ ପୁଅର ବ୍ରତଘର। ତେଣୁକରି ସାର୍ ତ ଯାଇପାରିବେନି, ତାଙ୍କର କାମ ଅଛି। ତେଣୁକରି ଆମେ ମା ପୁଅ ଦୁଇ ଜଣ ଯିବୁ। ଯାଇକି ବୁଲିକି କାଲି ପୁଣି ରିଟର୍ଣ୍ଣ ଆସିବୁ। ଯାହା ତ ଯିବାକୁ ପଡ଼ିବ ନା। ଲୁଗାପଟା ଆଗେ ଭାଙ୍ଗିଦିଏ। ଖିଆପିଆ ସରିଲା, ବାସନ କୁସନ ମଜା ସରିଲା, ବାକି ରହିଲା କେବଳ ଯାଇକି ପୁଅକୁ ଟିକେ ପାଣି ଦେବି, ସେ ପିଇବ। ପାଣି ଦେଇ ସାରିଲା ପରେ, ପୁଅ ପିଇ ସାରିଲା ପରେ ଯିବି ଶୋଇବି। ମୋତେ ନିଦ ହେଲା, ମୋ ଫେସ୍ରୁ ଜାଣିପାରୁଛି ମୋତେ କେଉଁ ରେଟ୍ରେ ନିଦ ଲାଗିଲାଣି, ମାନେ ମୁଁ ପଡ଼ୁ ପଡ଼ୁ ଶୋଇବି। ଆହୁରି ମୋର କାମ ଅଛି। ଦେଖ, ଏ ଆମ୍ବୁଲ ଶୁଖିଗଲାଣି, ତାକୁ ବର୍ତ୍ତମାନ ଏ ଡବା ଥୋଇଛି, ଡବାରେ ପୁରେଇବାକୁ ପଡ଼ିବ, ନହେଲେ ସେ ଆହୁରି ଶୁଖିଯିବ। ତାକୁ ଡବାରେ ପୁରେଇ ଥୋଇଦେବି। ସବୁ କାମ ସରିଲା, ଲୁଗା ଭଙ୍ଗା ସରିଲା, ଆମ୍ବୁଲ ପୁରା ବି ସରିଲା। ବର୍ତ୍ତମାନ ମୁଁ ଯାଉଛି, ଲାଇନ୍ ବନ୍ଦ କରିଦେଲି, କାହିଁକିନା ମେଘ ପକେଇଲାଣି, ଘଡ଼ଘଡ଼ି ଚଡ଼ଚଡ଼ି ବି ଜୋରେ ମାରିଲାଣି। ଫିର୍ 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 ବର୍ଷା ଜୋରେ ପକେଇଲାଣି ଆସ୍ତେ ଆସ୍ତେ ବଡ଼ ବଡ଼। ଏଇଟା ଟିକେ ହାଲକା ହାଲକା ନିଦ ଲାଗିବ। ବାଇଚାନ୍ସ ଏଇଲେ ନ ଶୋଇବି, ଲାଇନ୍ କଟିଗଲା ଆଉ ଶୋଇହେବନି, କାହିଁକିନା ଏତେ ମଶା ହେଉଛନ୍ତି, ମାନେ ଯେମିତି ରାଶି ବୁଣିଲା ଲେଖେ ହାତ ଲାଗିଯାଉଛନ୍ତି ଗୁଣ୍ଡି ମଶା ଗୁଡ଼ା, ମାନେ ସମ୍ଭାଳି ହେଉନି, ଏତେ ମଶା ହେଉଛନ୍ତି। ଏଇଟା ଶୋଇପଡ଼ିବି ଶୋଇପଡ଼ିବି, ଆଖି ମୋର ମାଟି ମାଟି ଦେଲାଣି। ମୁଁ ଯାଉଛି ଟିକେ ଶୋଇବି। ଉଠିଲେ ପୁଣି ସକାଳୁ ଉଠିଲେ ପୁଣି କାମ ସାରି ମୋତେ ଯିବାକୁ ପଡ଼ିବ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।